କୁକୁଡ଼ା ଫାର୍ମ ଅଗ୍ନିକାଣ୍ଡ ଘଟଣାରେ ସରୁନି ତଦନ୍ତ, ଆସାମୀକି ଗିରଫ କରୁନି ପୋଲିସ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ରାତି ଅଧିଆ କୁକୁଡ଼ା ଫାର୍ମ ଅଗ୍ନିକାଣ୍ଡ ଘଟଣାକୁ 18 ଦିନ ବିତିଯାଇଥିଲେ ମଧ୍ୟ ଏଯାଏ କୌଣସି ଆସାମୀକୁ ଗିରଫ କରିନାହିଁ ପୋଲିସ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ନୂଆଗାଁ ରାମଚଣ୍ଡୀପଡ଼ା 16 ନମ୍ବର ୱାର୍ଡର ପୂର୍ଣ୍ଣାନନ୍ଦ ସ୍ୱାଇଁ। ମିଳିଥିବା ସୂଚନା ଅନୁଯାୟୀ, ଗତ ମାସ 28 ତାରିଖ ରାତି ପ୍ରାୟ ଆନୁମାନିକ 2 ଘଟିକା ସମୟରେ ପୂର୍ଣ୍ଣାନନ୍ଦ ସ୍ୱାଇଁଙ୍କ ଘର ପଛପଟେ ଥିବା କୁକୁଡ଼ା ଫାର୍ମକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ପୂର୍ଣ୍ଣାନନ୍ଦ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୂର୍ଣ୍ଣାନନ୍ଦ ସ୍ୱାଇଁଙ୍କ ଅଭିଯୋଗ ଅନୁଯାୟୀ, ବିଗତ ଦିନରେ ତାଙ୍କ ବୋହୂ ସସ୍ମିତା ସ୍ୱାଇଁ ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ନୂଆଗାଁ ମହିଳା ଗ୍ରୁପରୁ କିଛି ଅର୍ଥ ଋଣ ଆକାରରେ ଆଣିଥିଲେ। ତେବେ କିଛି ଋଣ ଶୁଝିଥିବା ବେଳେ ଅବଶିଷ୍ଟ କିଛି ବାକେୟ ଋଣ ଥିବାରୁ ମହିଳା ଗ୍ରୁପ ସଦସ୍ୟମାନେ ପୂର୍ଣ୍ଣାନନ୍ଦଙ୍କ ପୁଅ ବୋହୂଙ୍କୁ ଡାକି ନେଇ ମାଡ଼ ମାରିବା ସହ ଅଟକ ରଖିଥିବା ସମୟରେ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଉଦ୍ଧାର କରିଥିଲେ। ଗ୍ରୁପ ବୈଠକରେ ପୂର୍ଣ୍ଣାନନ୍ଦଙ୍କୁ କିଛି ସଦସ୍ୟ ଧମକ ଦେଇଥିବା ବେଳେ ରାତି ଅଧିଆ ତାଙ୍କ କୁକୁଡ଼ା ଫାର୍ମ ପୋଡ଼ି ଦେଇଥିବା 3 ଜଣ ଅଭିଯୁକ୍ତ ନାମରେ ଅଭିଯୋଗ ହୋଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ଆସାମୀକୁ ଅଭୟଚାନ୍ଦପୁର ପୋଲିସ ଗିରଫ କରିନଥିବାର ଆଗାମୀ ଦିନରେ ପୂର୍ଣ୍ଣାନନ୍ଦ ଥାନା ଆଗରେ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣାନନ୍ଦ ସ୍ୱାଇଁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ହେଉଛି, ଆମେ କିଛି ଗ୍ରୁପରୁ ପଇସା ସେ ବୋଉ ଆଣିଥିଲେ, ଆଣିବା ପଇସା ସୁଝି ଦେଇଛନ୍ତି। ସିଏ ଆମକୁ ଅତ୍ୟାଚାର କରୁଛନ୍ତି, ଆଉ ପଇସା ଦିଅ।
କୋଉମାନେ ଅତ୍ୟାଚାର କରୁଛନ୍ତି?
ଏ ସ୍ତ୍ରୀ ଲୋକମାନେ। କହିଲେ, ଆଜ୍ଞା, ପଇସା ଆମେ ସୁଝୁଛୁ, ସେମିତି କାହିଁ କରୁନା? ନାଇଁ, ତୁମ ଉପରେ ପଇସା ଅଛି, ଆମେ ହିସାବ ଦିଅ। ନା, ହିସାବ କିତାବ ନାହିଁ, ପଇସା ଦେଲେ ହେବ, ନହେଲେ ନାହିଁ। ଏ କଥା ଜୋର ଜବରଦସ୍ତ କରି ବୋଉକୁ ନେଇ ମିଟିଂରେ ବସେଇଲେ, ମୋତେ ନେଇ ବସେଇଲେ। ମୋତେ କହିଲେ, ମୁଁ କହିଲି, ଆମକୁ ତ ପଇସା ନାହିଁ, ଆମକୁ 8 ଦିନ ସମୟ ଦେବେ, ଦେବୁ। ସମୟ ନ ଦେଇ ଘରୁ ଆସିକି ପୁଅକୁ ଟାଣିକି ନେଇକି ମାରଧର କଲେ, ବୋଉକୁ ମାରିଦେଲେ, ମୋ ସ୍ତ୍ରୀକି ଆସି ଘରେ ମାରିଲେ, ଜୋର ଜବରଦସ୍ତ ପଶି ମୋ ଘରୁ ଜିନିଷପତ୍ର ନେଇଗଲେ। ଏ କଥା ମୋତେ 25 ତାରିଖକୁ ଟାଇମ୍ ଦେଲେ, 25 ତାରିଖ ନଦେଲେ ଯାହା ହେବା କଥା ହେବ। ଏ କଥା ତା ପୋଲିସ ଯାଇକି ମୋତେ ମିଟିଂରୁ ଆଣିଲା, ଘରେ ଛାଡ଼ିଲା। ବୁଧବାର ଦିନ ଫାଇନାଲ୍ ବୋଲି କଥା ହେଇଥିଲା, ପୋଲିସ ନିଜେ କହିକି ଆସିଥିଲେ। ଯେଉଁଦିନ ଆଣିକି ଆସିଲେ ଶୁକ୍ରବାର, ସେଦିନ ଯାଇ ରାତି 2ଟାରେ, ରାତି 2ଟା ସୁଦ୍ଧା ମୋତେ ସେ କହିଲେ, ତୁମ ଘର ଆଜି ତୋ କୁକୁଡ଼ା ଫାର୍ମ ସକାଳୁ ଦେଖିବା। ଏ କଥା କହିବା ପରେ ମୁଁ ଆସିବା ବେଳେ 2ଟାରେ ମୋ କୁକୁଡ଼ା ଘର।
କହିଲେ ଯେ କୁକୁଡ଼ା ଫାର୍ମ?
ସେ ମିଟିଂରେ କହିଲେ ଟୁନା ସ୍ୱାଇଁ, ଟୁନା ସ୍ୱାଇଁ ମୋତେ କହିଲେ, ଯା ଯା, କୁକୁଡ଼ା ଫାର୍ମ ଦେଖିବୁ। ମୁଁ କହିଲି, ସାର୍, ସେ କ'ଣ କହୁଛି? ନା, ହଁ, ସେ କହନ୍ତୁ। ମୁଁ ଆସିବା ପରେ 2ଟା ବେଳେ ଦେଖିଲା ଘର ନୂଆ ଜଳୁଛି। ମୁଁ ସେଠି ଘୋଡ଼ା ଫୋଡ଼ା ପଡ଼ୋଶୀକି ଯାଇ ଡାକ ପକେଇଲି, କେହି ଜଣିଆ ଆସିଲେନି। ମୁଁ ଜୀବନ କହିଲେ ପାଣି ଗାଡ଼ି କତିକି, ଥାନା କତିକି ଫୋନ୍ କଲେ, ଆସିଛନ୍ତି। ଆସିକିରି ପାଣି ନିଭାଲିଭି କଲେ। ଗୋଟିଏ ପଡ଼ୋଶୀ ସେଠି ଆସି ନିଭାନିଭି କଲା ବୋଲି ତା ସହିତ ଅସହଯୋଗ କରି ତାପରେ ଗାଳିମତ କରିଛନ୍ତି। ଆଉ ଏ ବାବଦରେ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନା ମୋ କଥା କିଛି ଶୁଣିଲେନି।
ଏତଲା ଦେଇଥିଲେ?
ଅଭୟଚାନ୍ଦପୁର ଥାନାରେ ଏଫଆଇଆର୍ ଦେଇଥିଲି, ସେ ମୋତେ କିଛି ବୁଝିଲେନି। ସେ ନେଇ କୋର୍ଟରେ ଜଣେଇଥିଲି, ସେଠୁ କିଛି ପାଇନି। ଏସ୍ପିକି ଜଣେଇଛି, କଲେକ୍ଟରକୁ ଜଣେଇଛି। ମୋ ଘର ନିଆଁ ଲଗେଇ ପୋଡ଼ିଲେ। ଘର ନେଇକି 5 6 ଜଣ ଲୋକ ମୁଁ ଚିହ୍ନି ପାରିଲି। ଦୁଇଟି ଲୋକକୁ ଚିହ୍ନିଥିଲି, ଯେ ପ୍ରହ୍ଲାଦ ସ୍ୱାଇଁ, କାଳିଆ ସ୍ୱାଇଁ, 2 ଜଣ ପଳେଇଲେ। ତାଙ୍କୁ ମୁଁ ଦେଖି ତାଙ୍କ ନାଁ ବି ଗାଁରେ କହିଥିଲି। ମୁଁ ଶୁଣିଛି ପ୍ରହ୍ଲାଦ ସ୍ୱାଇଁ କାଳେ ଡାକିକି ନେଇଥିଲେ, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେଲେ, କହିଲେ 2 ଦିନ ଭିତରେ ଫାଇନାଲ୍ କରିବି ବୋଲି। ଆଜି ହେଲେ 18 ଦିନ, ତାର କିଛି ମୁଁ ପାଉନି। ଲୋକଙ୍କୁ ସେ ଗିରଫ କରୁନାହାନ୍ତି, ଧରୁନାହାନ୍ତି, ମୁଁ ସେ ନ୍ୟାୟ ପାଉନି। ମୁଁ ଆଜ୍ଞା ଏମିତି ବାହାରେ ପଡ଼ିଛି, କେତେ ଦିନ ଆଜ୍ଞା ମୁଁ ପଡ଼ିବି? ତେଣୁ ମୁଁ ଭାବୁଛି ଆଉ କ'ଣ କିଛି ନ୍ୟାୟ ତ ମୋ ପାଇଁ ନାହିଁ। ମୁଁ ଏଠି କାହିଁ ପଢ଼ା ମୁଁ ସେ ଥାନାକୁ ଯିବି, ଥାନାରେ ସେ ବୁଢ଼ୀକି ନେଇ ସେଠି ପଡ଼ିବି, ନ୍ୟାୟ ପାଇଲେ ପାଇବି, ନହେଲେ ଆତ୍ମହତ୍ୟା କରିବି ଆଉ।
ଆପଣ ଭାବୁଛନ୍ତି ୟା ଦେହରେ ରାଜନୀତିର ପ୍ରେସର?
ହଁ ଆଜ୍ଞା, ପଡ଼ିଛି। ତା ଦେହରେ ଜିଲ୍ଲା ପରିଷଦ ହାତରେ ରଖି କଥା କରି ରାଜନୀତିର ପ୍ରେସର ପଡ଼ୁଛି, ପଇସାର ପ୍ରେସର ପଡ଼ୁଛି ଆଜ୍ଞା। ଆମ କତିରେ ରାଜନୀତି, ଆମେ ତ ଗାଁରେ ବୁଲୁଛୁ, ଗାଁକୁ ଗଲେ ରାଜନୀତି ଲୋକ ଡାକିବୁ, ଗାଁକୁ ତ ଯାଇପାରୁନୁ, ରାଜନୀତି ଡାକିପାରୁନୁ ନା ପଇସା ଦେଇପାରୁନୁ। ବାହାର ଗାଁରେ ଗଲା, ବାହାରେ କହୁଛନ୍ତି ତୁମ ପଞ୍ଚାୟତରେ ଆମେ କ'ଣ କରିବୁ? ଆମେ ଗାଁକୁ ଯାଉନା, ରାଜନୀତିରେ ଲୋକଙ୍କୁ ଡାକିପାରୁନୁ।
ସରକାରଙ୍କୁ କ'ଣ ମେସେଜ?
ଆଉ ସରକାର କ'ଣ, ସରକାର ସମସ୍ତଙ୍କୁ ଜଣାଇଲେ, କେହି ମୋ କଥା ଶୁଣୁନାହାନ୍ତି। ଆମେ କ'ଣ କରିବୁ? ମୁଁ ନୀରବ ହେଇକି ବସିଛି। ମୁଁ ଆଜି ଶେଷ ସିଦ୍ଧାନ୍ତ ଏଇଆ କରୁଛି, ଥାନାରେ ଯାଇକିରି ମୁଁ ସେଇଟା କହିବି, ମୋ ପାଇଁ ତ ନ୍ୟାୟ ନାହିଁ, ତାହେଲେ ମୁଁ ସେଇଠି ଜୀବନ ହରେଇବି, ଆଉ କ'ଣ କରିବି? ଏ ନିଷ୍ପତ୍ତି ମୁଁ ନେଇଛି ଆଜି।
ଖାଲି ଦେଖିବାକୁ ବାକି ରହିଲା ଅଗ୍ନିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ କେବେ ଗିରଫ କରି କୋର୍ଟ ଚାଲାଣ କରିବ ଅଭୟଚାନ୍ଦପୁର ପୋଲିସ। ଜଗତସିଂହପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ଟୁଡେ।